କରୋନା କଟକଣା ଯୁବ ଇଞ୍ଜିନିୟରକୁ ବନାଇଦେଲା ସଫଳ ମାଛ ଚାଷୀ। ଚାକିରି ପଛରେ ନ ଗୋଡ଼ାଇ ଆଧୁନିକ ଜ୍ଞାନ କୌଶଳରେ ବାୟୋଫ୍ଲକ୍ ମାଧ୍ୟମରେ କୁଣ୍ଡରେ ମାଛ ଚାଷ କରି ରୋଜଗାରକ୍ଷମ ହୋଇପାରିଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ତାଡ଼ଦା ଗାଁର କାର୍ତ୍ତିକ ଚନ୍ଦ୍ର ଜ୍ୟୋତି। ଏହାସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ତାଡ଼ଦା ଗାଁର କାର୍ତ୍ତିକ ଚନ୍ଦ୍ର ଜ୍ୟୋତି ଇଞ୍ଜିନିୟରିଂ ସାରିବା ପରେ ଇଚ୍ଛା କରିଥିଲେ ଚାକିରି କରିବାକୁ। ହେଲେ କରୋନା କଟକଣା ଯୋଗୁଁ ବାହାରକୁ ଯିବା ପାଇଁ ସବୁ ରାସ୍ତା ବନ୍ଦ ହୋଇଗଲା। ତେଣୁ କିଛି ଆୟ କରିବା ଆଶାରେ ଘରେ ଆରମ୍ଭ କଲେ ମାଛ ଚାଷ। ପ୍ରଥମେ ଗୋଟିଏ ଟାଙ୍କିରେ ବାୟୋଫ୍ଲକ୍ସ ମାଧ୍ୟମରେ ମାଛ ଚାଷ କରି ସଫଳ ହେବା ପରେ ଏବେ ଦୁଇଟି ଟାଙ୍କି ଏବଂ ଗୋଟିଏ ପୋଖରୀରେ ପଙ୍ଗାସ, ସାଇଫନାସ ଏବଂ ଦେଶୀ କଉ ଆଦି ମାଛ ଚାଷ କରୁଛନ୍ତି।
ପ୍ରେରଣା ମୁଁ ଏଟା ୟୁଟ୍ୟୁବରୁ ଦେଖିଥିଲି। ୟୁଟ୍ୟୁବରେ ଫରେନ୍ କଣ୍ଟ୍ରିରେ ଏମିତି ଚାଷ ହେଉଛି ବୋଲି ତାକୁ ଦେଖିକି ମୁଁ ଏଇ ଓଡ଼ିଶାରେ ଏଠି ଆଣିଲି। ଓଡ଼ିଶାରେ ତାର କେଉଁଠି ହେଉଛି ମୁଁ ଜାଣିନି, କିନ୍ତୁ ମୁଁ ନିଜେ ଏଠି ମୋ ଏରିଆରେ ମୁଁ ଫାଷ୍ଟ ଆଣିଥିଲି। ଏଠି ଇନଭେଷ୍ଟ ଏମିତି କରତେ ଗଲେ 16-17 ହଜାର ଟଙ୍କା ଇନଭେଷ୍ଟ ହେଉଛି। ଲାଭ ବିକ୍ରି ହେଉଛି 36-37 ହଜାର, ଲାଭ ଏଇ 15-20 ହଜାର ଟଙ୍କା ଭିତରେ ଏମିତି ହେଉଛି।
ଚାକିରି ଉଦ୍ଦେଶ୍ୟରେ ଯାଇଥିଲା, ପାଠ ପଢ଼ିଥିଲା, କିନ୍ତୁ ଲକଡାଉନ୍ ପଡ଼ିଲା ସକାଶେ ଯାଇପାରିଲାନି। ଠାକୁରଙ୍କ ଦୟାରୁ ସିଏ ଗୋଟେ ସଂସ୍ଥା ଧରିଛି, ମାଛ ଚାଷ କରୁଛି। ମାଛ ଚାଷ ଦେଖିଲା ଆଜି ମାସେ 2 ମାସ ହେଲା କଲାଣି, କିନ୍ତୁ ମାଛ ତାର 20,000 ଟଙ୍କା ଲେଖା ସେ ଇନକମ୍ କରୁଛି।
ମାଛ ଚାଷ ପାଇଁ ପଶ୍ଚିମବଙ୍ଗର ନଈଘାଟି ଏବଂ ମୟୂରଭଞ୍ଜ ଜିଲ୍ଲା ଅସ୍ତପୁରାରୁ ଯାଆଁଳ ଆଣିଥାନ୍ତି କାର୍ତ୍ତିକ। ସ୍ଥାନୀୟ ବ୍ୟବସାୟୀ ଏବଂ ବଜାରରେ ବିକ୍ରି କରି ମାସକୁ ପ୍ରାୟ 40ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି କାର୍ତ୍ତିକ। ଆଧୁନିକ ଜ୍ଞାନ କୌଶଳରେ ବାୟୋଫ୍ଲକ୍ସ ମାଧ୍ୟମରେ କୁଣ୍ଡରେ ମାଛ ଚାଷ କରି ସଫଳ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି କାର୍ତ୍ତିକ।
3 ମାସ ଭିତରେ ସେ 30-35 ହଜାର ଟଙ୍କା ପ୍ରଫିଟ୍ ଗୋଟେ କୁଣ୍ଡରୁ କାଢ଼ିଲେ। ତାପରେ ସେକେଣ୍ଡ ଥର 3ଟା କୁଣ୍ଡ କରାଯାଇଛି ସାର୍। ଆଉ 3ଟା କୁଣ୍ଡର ସାର୍ 35,000 ଖଣ୍ଡ ଟଙ୍କା ପ୍ରଫିଟ୍ ହେଇଛି। ସେକେଣ୍ଡ ରାଉଣ୍ଡର ପୁଣି ଛଡ଼ାଯାଇଛି।
ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ କରି ବାର୍ଷିକ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ବାଟ ଦେଖାଉଛନ୍ତି, ଯାହାଫଳରେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।